ନମସ୍କାର, ଆପଣ ସମସ୍ତଙ୍କୁ ଟିଏମଜି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ଚମତ୍କାରୀ ତନ୍ତ୍ର ପ୍ରୟୋଗଟିଏ ଜଣାଇବା ପାଇଁ ଯାଉଛି, ଯେଉଁ ତନ୍ତ୍ର ପ୍ରୟୋଗଟି ଯଦି ଆପଣମାନେ କରିଦିଅନ୍ତି, ତେବେ ଆପଣମାନେ ଯାହାକୁ ଚାହିଁବେ ତାହାକୁ ଅତି ସହଜରେ ବଶୀକରଣ ବା ମୋହିନୀ କରିପାରିବେ। ସେ ଦୁନିଆର ଯେକୌଣସି ସ୍ୱାମୀ, ସ୍ତ୍ରୀ, ପ୍ରେମିକ, ପ୍ରେମିକା, ନଣନ୍ଦ, ଦିଅର, ଭାଉଜ ଯିଏ ହୋଇଥାନ୍ତୁ ନା କାହିଁକି, ଆପଣମାନେ ତାକୁ ଅତି ସହଜରେ ବଶୀକରଣ କରିପାରିବେ। ଆଉ ଗୋଟେ କଥା, ମୁଁ 2 ମାସ ହେଲା ଏହି ଚ୍ୟାନେଲରେ ଭିଡ଼ିଓଟି ଅପଲୋଡ କରିପାରୁନାହିଁ, କାରଣ ତନ୍ତ୍ର, ମନ୍ତ୍ର, ଯନ୍ତ୍ର ତାହା ସବୁ ପରୀକ୍ଷା କରୁଥିଲି ଏବଂ ସେଥିରେ ଯାହା ସବୁ ସଫଳ ହୋଇଛି, ଯାହା ପରୀକ୍ଷା କଲା ପରେ 100% କାମ କରିଛି, ତାହା ମୁଁ ଆପଣମାନଙ୍କୁ ଆଜିଠାରୁ ଏହି ଚ୍ୟାନେଲ ମାଧ୍ୟମରେ ଜଣାଇବି। ଯଦି ଆପଣମାନଙ୍କର ମଧ୍ୟ ଏଭଳି କିଛି ସମସ୍ୟା ରହିଅଛି, ଯେପରିକି ପାରିବାରିକ ସମସ୍ୟା, ଆର୍ଥିକ ସମସ୍ୟା, ଶତ୍ରୁ ସମସ୍ୟା, ଏମିତି ଅନେକ କିଛି ସମସ୍ୟା ଲାଗି ରହିଛି, ତେବେ ଆପଣମାନେ ଆମ ଚ୍ୟାନେଲ ସହିତ ଜଡ଼ିତ ହୁଅନ୍ତୁ, ଯାହାଦ୍ୱାରା ମୁଁ ଆପଣମାନଙ୍କର କିଛି ସାହାଯ୍ୟ କରିପାରିବି। ଯଦି ଆପଣମାନଙ୍କୁ ଦୁର୍ଗା ପୂଜାରେ ତିଆରି ହୋଇଥିବା ତାବିଜ ଦରକାର ଥାଏ, ତାହେଲେ ଆପଣମାନେ ଆମ ନମ୍ବରରେ ଯୋଗାଯୋଗ କରିପାରିବେ। ଏହା 10 ମହାବିଦ୍ୟା ପୂଜା ହୋଇ ତିଆରି କରାଯାଇଛି। ତାବିଜ 108 ପ୍ରକାରର ଚିରିମୁଲି ଭର୍ତ୍ତି କରି ଆମେ ଦବୁ, ଯାହା ସ୍କ୍ରିନରେ ଯେଉଁ ସବୁ ସମସ୍ୟା ଗୁଡ଼ିକ ଦେଖାଯାଉଛି, ଏହି ସବୁ ସମସ୍ୟା ପାଇଁ ଏହି ତାବିଜଟି କାମ କରିବ। ତେବେ ଚାଲନ୍ତୁ ବର୍ତ୍ତମାନ ଜାଣିବା ସେହି ତାନ୍ତ୍ରିକ ପ୍ରୟୋଗ ବିଧିଟି। କିନ୍ତୁ ତାରି ପୂର୍ବରୁ ଆପଣମାନେ ଯଦି ଏହି ପ୍ରୟୋଗ ବିଧିଟି କରିବାକୁ ଚାହୁଁଛନ୍ତି, ତାହେଲେ ବିଧି ବିଧାନ ନୀତି ନିୟମ ଅନୁସାରେ କରନ୍ତୁ। ଏହା 100% ଗ୍ୟାରେଣ୍ଟି କାମ କରିବ। ଯଦି ନୀତି ନିୟମ ଅନୁସାରେ କରିବେ ନାହିଁ, ତେବେ ଏହା କଦାପି କାମ କରିବ ନାହିଁ। ଏହି ପ୍ରୟୋଗ କରିବା ପୂର୍ବରୁ ମନରେ କୌଣସି ଖରାପ ଚିନ୍ତା ଆଣନ୍ତୁ ନାହିଁ କି ଅବିଶ୍ୱାସ ମଧ୍ୟ କରନ୍ତୁ ନାହିଁ। ତେବେ ବର୍ତ୍ତମାନ ସେହି ଚମତ୍କାରୀ ପ୍ରୟୋଗଟି ଜାଣିନେବା। ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟେ ଗଛ ଦେଖୁଛନ୍ତି। ଏହି ଗଛ ବା ଏହି ଲତାର ନାଁ ହେଉଛି ଅପରାଜିତା ଗଛ ବା ଲତା। ଏହି ଲତାକୁ ଆପଣମାନେ ଯେକୌଣସି ଶନିବାର ଦିନ ଆଣିବାକୁ ପଡ଼ିବ, କିନ୍ତୁ ତାହାରି ପୂର୍ବ ଦିନ ଅର୍ଥାତ୍ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ଏହି ଗଛ ମୂଳରେ ନିମନ୍ତ୍ରଣ ପୂଜା ବିଧି କରିବାକୁ ପଡ଼ିବ, ଯାହାକି ତାନ୍ତ୍ରିକ ପୂଜା ବିଧି ଅନୁସାରେ। ଯଦି ଆପଣମାନେ ଜାଣିନାହାନ୍ତି ନିମନ୍ତ୍ରଣ କେମିତି କରାଯାଏ, ତେବେ ଆମ ପୂର୍ବ ଅପଲୋଡ ଭିଡ଼ିଓ ଦେଖି ନିଅନ୍ତୁ, ଜାଣିପାରିବେ। ତାପରେ ସେହି ଚେରକୁ ଶନିବାର ଦିନ ସକାଳୁ ଉଠି ଓପାଡ଼ି ଆଣନ୍ତୁ। ତାପରେ ଆଣିକି ଗଙ୍ଗା ଜଳରେ ଧୋଇ ଦିଅନ୍ତୁ, ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରନ୍ତୁ। ତାପରେ ସେଇ ଚେରଟିକୁ ଛୋଟ ଛୋଟ କରି କାଟି ଗୋଟିଏ ତାବିଜରେ ଭର୍ତ୍ତି କରିକି ପିନ୍ଧନ୍ତୁ। ଅଣ୍ଟାରେ, ବେକରେ, ଗଲାରେ, ଯେଉଁଠାରେ ମଧ୍ୟ ଆପଣ ଚାହିଁଲେ ସେଇଠି ପିନ୍ଧି ପାରିବେ। ଏହାକୁ ପିନ୍ଧି ଆପଣମାନେ ଯେଉଁଠିକୁ ଯାତ୍ରା କରିବେ, ସେଠାରେ ଯେଉଁ ଲୋକମାନେ ଥିବେ, ସେମାନେ ଆପଣଙ୍କ ପ୍ରତି ମୋହିତ ହେବେ ବା ଆପଣଙ୍କ ପ୍ରତି ଆକର୍ଷିତ ହୋଇଯିବେ। ଯଦି ଆପଣଙ୍କୁ କୌଣସି ସମସ୍ୟା ପାଇଁ ତାବିଜ ଦରକାର ଥାଏ, ତାହେଲେ ଆପଣମାନେ ଆମ ସହିତ ନିଶ୍ଚିତ ଭାବରେ ଯୋଗାଯୋଗ କରନ୍ତୁ।